ସାଲେପୁର ବ୍ଲକ ରାମେଶ୍ବର ପଞ୍ଚାୟତ ବଡଭୀମ ରାଜପୁର ଗାଁରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଲେ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି। ବାବା ସାହେବ ଜନ୍ମ ଜୟନ୍ତୀ ସାରା ଦେଶର ପୁରପଲ୍ଲୀରେ ପାଳନ ହେଉଥିବା ବେଳେ ଏଥିରେ ନିଜକୁ ପୁନଃ ସାମିଲ କରିଛି ରାମେଶ୍ବର ପଞ୍ଚାୟତ ବଡଭୀମ ରାଜପୁର ଗାଁ। ବାବା ସାହେବ ଦେଶ ଜାତି ପାଇଁ ଅନେକ କିଛି ତ୍ୟାଗ ସ୍ୱୀକାର କରିଛନ୍ତି। ସମାଜର ପଛ ଧାଡ଼ିର ମଣିଷଙ୍କ ପାଇଁ ତାଙ୍କ ଉଦ୍ୟମ ସବୁବେଳେ ପ୍ରଶଂସନୀୟ। ଏହି ସଭାର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କ ଗୁଣଗାନ କରିବା ସହ ସମାଜର ପଛ ଧାଡ଼ିରେ ଅବହେଳିତ ମଣିଷଙ୍କ ସେବା ସୁରକ୍ଷାକୁ ପ୍ରାଥମିକତା ଦେଲେ ଏହା ହିଁ ହେବ ବାବା ସାହେବ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ବୋଲି କହିଥିଲେ ବିଜେପି ନେତା ହିମାଂଶୁ ମହାନ୍ତି। ଅନେକ ନେତା ମଞ୍ଚରେ ଅତିଥି ହୋଇ ବାବା ସାହେବ ପ୍ରତି ସମ୍ମାନ ଓ ଗୁଣଗାନ କରୁଥିବା ବେଳେ ହିମାଂଶୁ ମହାନ୍ତିଙ୍କ ସ୍ୱତନ୍ତ୍ର ନଜର ଥିଲା ବାବା ସାହେବ ପ୍ରତିମୂର୍ତ୍ତି ଉପରେ। ଖୁବ୍ ଶୀଘ୍ର ଏହି ଅଞ୍ଚଳରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ତିଆରି ହେବ ବୋଲି ନିର୍ଭର ବାର୍ତ୍ତା ଦେଇଥିଲେ ହିମାଂଶୁ ମହାନ୍ତି। ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ, କାହିଁକିନା ଆମ୍ବେଦକରଙ୍କର ଜୟନ୍ତୀ ସବୁଆଡ଼େ ଜନ୍ମ ମାନେ ସବୁଆଡ଼େ ପାଳନ କରାଯାଉଛି। ଯେମିତି 176 ଜାଗାରେ ପାଳନ କରାଯାଇଛି ବୋଲି ଆଜି ଫେସବୁକ୍ରେ ଦେଖାଯାଉଥିଲା, ସେହି ସମୟରେ ଟାଙ୍ଗୀ ସାଲେପୁରରେ ମଧ୍ୟ ଆଜି ପାଳନ କରାଯାଇଛି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଯେହେତୁ ମୋ ଅଞ୍ଚଳରେ ସବୁବେଳେ କାମ କରାଯିବା ପାଇଁ ଆଗେଇ ନେବା ପାଇଁ ଆସିଛନ୍ତି ଏବଂ ମୁଁ ଯଦି ଏଠି ଜାଗାରେ ଗୋଟେ ଷ୍ଟାଚ୍ୟୁ କରାଯାଏ, ମୁଁ ଭାବୁଛି ଆମ ଅଞ୍ଚଳରେ ଗୋଟେ ଭଲ ପରିବର୍ତ୍ତନ ହେବ। ଆଉ SST ଯେଉଁ ଲୋକ ଅଛନ୍ତି ବୋଲି ଭାବୁଛନ୍ତି କି SC ଲୋକ ଅଛନ୍ତି ବୋଲି ଭାବୁଛନ୍ତି, ସେ ଦଳିତ ଲୋକଙ୍କୁ ଆମେ ଆଗକୁ ନେଇପାରିବୁ ଏବଂ ସମସ୍ତଙ୍କର ଭାବନା ଯେଉଁ ଅଛି ଯେ ଦଳିତ ଲୋକ ତଳେ ରହିଯାଇଛନ୍ତି, ଆମେ ତାଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଆଶା ବାନ୍ଧିଛୁ ଆଉ ମଧ୍ୟ ଆଗକୁ ନେବୁ ବୋଲି ଆଶା କରୁଛୁ। ମୁଁ ମୋ ଘର ଏଇଠି, ମୋର ଗାଁର ପରିବେଶ ସହିତ ମୁଁ ଜଡ଼ିତ, କାହିଁକିନା ଆମ୍ବେଦକର ଯେଉଁ ଲେଖିଛନ୍ତି, ତାଙ୍କ ସମ୍ବିଧାନ ଲେଖିଛନ୍ତି, ସେ ନିଜେ ଚେୟାରମ୍ୟାନ୍ ଥିଲେ। ସେ ଜାଗାରେ ଯଦି ସମ୍ବିଧାନ ଲେଖା ହେଇପାରୁଛି, ଏଠି ମଧୁବାବୁଙ୍କର ଅଞ୍ଚଳ, ମଧୁବାବୁ ଯଦି ସମ୍ବିଧାନ ବିଷୟରେ ଇଏ କରୁଛନ୍ତି ଆଉ ଆମ୍ବେଦକର କରିଛନ୍ତି, ତାଙ୍କ ଷ୍ଟାଚୁ କରିବା ସହିତ ଆମ ଅଞ୍ଚଳ କେମିତି ବିକାଶ ହେବ, ତାଙ୍କ ଧାରାକୁ ଆମେ ଆଗକୁ ନେବୁ ବୋଲି ଆଶା କରୁଛୁ।
ହେଉଛି ଯେଉଁ ଆମେ ରିଜର୍ଭେସନ୍ ଦେଉଛନ୍ତି SC ପାଇଁକି କି ST ପାଇଁକି ଆମେ ଦେଉଛନ୍ତି ଦଳିତ ଆଦିବାସୀକି, ମୋର ଯେତିକି ଶିକ୍ଷାର 25 ବର୍ଷ ଏକ୍ସପିରିଏନ୍ସ ଦେଖୁଛି, କିଛି ପରିବାର ଭିତରେ ସୀମିତ ହେଇଯାଉଛି। ସେ ଭାଇମାନଙ୍କର କମ ଅଛି, ଅଭିଯୋଗ ଅଛି ଯେ ଆହୁରି ରିଜର୍ଭେସନ୍ ବଢ଼ୁ। ତା ସହିତ ମଧ୍ୟ ମୁଁ ଏକମତ ଅଛି। କିନ୍ତୁ ମୋର ମୁଖ୍ୟ ଜିନିଷ ହେଉଛି, ଯେଉଁ ରିଜର୍ଭେସନ୍ ଚାଲିଛି ସେଟା ଗୋଟିଏ ପିଢ଼ି ପରେ ଯଦି ମୋ ବାପା ୟୁଜ୍ କରୁଛି, ରିଜର୍ଭେସନ୍ ୟୁଜ୍ କରୁଛି, ମୁଁ ୟୁଜ୍ କରିବିନି, ମୋ ଛୁଆମାନେ ୟୁଜ୍ କରିବେନି। ସେ ରିଜର୍ଭେସନ୍ଟା କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁ ବି.ଆର୍. ଆମ୍ବେଦକର ଆମର ଯେଉଁ କହିଥିଲେ ଯେ ସମାଜରେ ସମାନତା ଆସିବ, ସମସ୍ତଙ୍କ ପାଖରେ ସମାନ ସୁବିଧା ପହଞ୍ଚିବ, ସେତେବେଳେ ଯାଇ ସମ୍ଭବ ହେବ। ମୁଁ ତେଣୁ ଏଥିପାଇଁ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବି, ସମ୍ବିଧାନ ବିଷୟରେ ସେ ତ ଚାହୁଁଛନ୍ତି ବହୁତ କିଛି ପରିବର୍ତ୍ତନ କରିବା ପାଇଁ, ସେ ନିଶ୍ଚିତ ପରିବର୍ତ୍ତନ କରନ୍ତୁ, ଯେମିତି ସବୁଠୁ ଗରିବ, ଦଳିତ ଗରିବ, ଆଦିବାସୀ ଗରିବ, ତା ପାଖରେ ଶିକ୍ଷା ପହଞ୍ଚୁ। ଶିକ୍ଷା ପହଞ୍ଚିଗଲେ ସମାଜରେ ସମାନତା ଆସିବ। ତାହେଲେ ଆମେ ଜାଣିବା ଯେଉଁ ଆମେ 1950 ମସିହାରେ ଯେଉଁ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା, ସେଥିରେ ଆମେ ଯେଉଁଠି ପହଞ୍ଚିବା ପାଇଁ ଆମର ଇଚ୍ଛା ଥିଲା, ତାଙ୍କର ଇଚ୍ଛା ଥିଲା, ଆମେ ସେ ଜାଗାରେ ପହଞ୍ଚି ପାରିବା। ତେଣୁ ମୋର ଏଇଟା ଗୋଟେ ବହୁତ ବଡ଼ ଅଭିଯୋଗ ଅଛି, ଯିଏ ଥରେ ସମ୍ବିଧାନର ରିଜର୍ଭେସନ୍ ୟୁଜ୍ କରୁଛି, SC ହଉ କି ST ହଉ, ସେ ସେକେଣ୍ଡ ଟାଇମ୍ ତା ପରିବାର ଆଉ କେହି ୟୁଜ୍ କରିବେ ନାହିଁ। ଏଭଳି କିଛି ହେବା ନିହାତି ଦରକାର ଅଛି। ଧନ୍ୟବାଦ।